କାହିଁକିନା ମୁଁ ବର୍ତ୍ତମାନ ଭାରତ ବର୍ଷ ଅଛି ନା ଶ୍ରୀଲଙ୍କାରେ ଅଛି, ମୁଁ ଜାଣିପାରୁନି। ବର୍ତ୍ତମାନ ଡଙ୍ଗାର ପରିସ୍ଥିତି ଆସି ସାରିଲାଣି, ତା ସଲ୍ୟୁସନ୍ ବାହାର କରିବା, ଖାଲି ଦେଖିଦେଲେ ତ ହବନି ନା। କାହିଁକିନା ମୁଁ ବର୍ତ୍ତମାନ ଭାରତ ବର୍ଷ ଅଛି ନା ଶ୍ରୀଲଙ୍କାରେ ଅଛି, ମୁଁ ଜାଣିପାରୁନି, ବୁଝିପାରିଲେ କି? ମାନେ ଶ୍ରୀଲଙ୍କା ଯେମିତି ଦ୍ୱୀପରେ ଚାରିପଟେ ମାନେ କୁଆଡ଼େ ଯାଇପାରିବେନି, ବର୍ତ୍ତମାନ ଆମେ କୁଆଡ଼େ ଯାଇପାରିପାରୁନୁ। ପିଲା ବର୍ତ୍ତମାନ ମୋର ଘରେ ବସି, ସେ ସ୍କୁଲ ବି ଯାଇପାରିଲାନି। କୌଣସି ମେଡ଼ିକାଲ କେସ୍ ବି ଆପଣ ବି ଯାଇପାରିବେ, ଯେଉଁ ଭଳିଆ ମାନେ ଅଣ୍ଟେ ଅଣ୍ଟେ ପାଣି, କେହି ବି ଯାଇପାରିବେନି, ଭାସିବେ ସମସ୍ତେ। ବର୍ତ୍ତମାନ ଡଙ୍ଗାର ପରିସ୍ଥିତି ଆସି ସାରିଲାଣି। ଏଗୁଡ଼ା କ'ଣ ସଲ୍ୟୁସନ୍ କରାଯିବ ସାର୍, ସରକାର ବୁଝନ୍ତି। ଏବେ ଆମର ମ୍ୟୁନିସିପାଲିଟି ସମସ୍ତେ ଆଇଥିଲେ, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିଛନ୍ତି, ଦେଖାଦେଖି କରି ଯାଇଛନ୍ତି ଯେ ଦେଖିଲେ କ'ଣ ହେବ? ପ୍ରତିବର୍ଷ ଏହା ହେଉଛି, ତା ସଲ୍ୟୁସନ୍ ବାହାର କରିବା, ଖାଲି ଦେଖିଦେଲେ ତ ହେବନି ନା, ତା ସଲ୍ୟୁସନ୍ ବାହାର କରିବା ଦରକାର। ଆଉ ଏମିତି କେଉଁ ଜିନିଷ ନାହିଁ ଯେ ଆପଣ ସଲ୍ୟୁସନ୍ ବାହାର କରିପାରିବେନି। ପ୍ରତ୍ୟେକ ଗଣିତରେ ଆଜ୍ଞା ସଲ୍ୟୁସନ୍ ଅଛି, କିନ୍ତୁ ସଲ୍ୟୁସନ୍ ବାହାର କରିବା ଦରକାର। ସରକାର କାହିଁ ଚୁପ୍ ରହିଛି କି ଅଫିସିଆଲ କାହିଁ ଚୁପ୍ ରହିଛନ୍ତି, ସେଟା ଆମେ ଜାଣିପାରୁନୁ। ପବ୍ଲିକ ଖାଲି ହଇରାଣ ହେଉଛନ୍ତି ଆଉ ସେମାନେ ଖାଲି ଦେଖୁଛନ୍ତି। ଆଉ କ'ଣ, ମାନେ ସେମାନେ ଆଗେ ଆଗେ ହେଉଛନ୍ତି, ବର୍ତ୍ତମାନ ଆମେ ତାଙ୍କ ପାଖରେ ଯାଇ ଆଗେ ଆଗେ ହେଉଛୁ, ଏହା ହିଁ ଫରକ। ଆଉ ସେଟା ସରକାର ସେ ନା, ସେ ଏସିରେ ରହିଲେ, ଉପରେ ରହିଲେ, ଭୋଟ ପାଇଲେ ସେ ଉପରେ ରହିଲେ, ଅଫିସର ସେ ତ ଦରମା ପାଇଲେ ଉପରେ ରହିଲେ, ଘର ଉପରେ ରହିଲେ। ଆମେ ନାଗରିକ ଆମେ ତଳେ ରହିଲୁ, ଗରିବ ଲୋକ ଆମେ ତଳେ ରହିଲୁ, ଆଉ କ'ଣ?
ଗିଫ୍ଟ did, ଗିଫ୍ଟ did ଗୁଡ଼ା କ'ଣ? ଗିଫ୍ଟ did କରନ୍ତୁ। ଏ କି ଗିଫ୍ଟ did? ଆଁ?
କୋଉ ବର୍ଷ ହବ ସେ ଗିଫ୍ଟ did?
ସେ ଗିଫ୍ଟ did ମୁଁ କହିଲି ଆଜ୍ଞା, ବିଲ୍ଡର କୁଆଡ଼େ ମରି ମାରି ପଳେଇଲେଣି, ହଜିଗଲେଣି, ପ୍ଲଟିଂ କରି କୁଆଡ଼େ ହଜିଗଲେଣି। ତାପରେ ରାସ୍ତା ଫାସ୍ତା ହବନି? ମୁଁ 23 ମସିହାରୁ ଦେଇଛି, ଆପଣ 24 ମସିହାରେ ବିଜେପି ସରକାର ଆସିଲା, ଆପଣ ସେଇ ଇଏଟା କାହିଁ କରୁଛନ୍ତି? ରିଜିଡ୍ ହେଉଛନ୍ତି ସେଇଥିରେ।
ପାଣି ଘେରରେ ବର୍ତ୍ତମାନ ଆମେ ସବୁ ରହିଛୁ। ପାଣି ମାନେ କୌଣସି ଦିଗକୁ ଯାଇପାରୁନି, ପାଣିଟା ବ୍ଲକ୍ ହେଇକି ରହିଯାଇଛି। ପାଣିଟା ଯାଇପାରିବ, ଯାହାଫଳରେ ଆମ ସମସ୍ତେ ସୁବିଧା ଲାଗୁଛି। ଆଉ କ'ଣ, ସମସ୍ତଙ୍କର ଅସୁବିଧା ହେଉଛି। ସମୟ ଆସିବ ବି ଲୋକ ମାନେ ବହୁତ ଅସୁବିଧା ସମ୍ମୁଖୀନ କରିବେ।
ଏମିତି ଲୁଗା ଟେକିକି ଆସିବୁ।
ଲୁଗା ଟେକି ଟେକି ଆସିଲେ ଆଉ କଣ
କଣ କରିବୁ?
ପୁଣି ଘରକୁ ଯିବେ କେମିତି?
ସେମିତି ଯିବୁ, ଯୋଉ ଲୁଗା ଓଦା ହବ ତାକୁ ପୁଣି ଯାଇ କଟା ମାଟି ପକେଇକି ଉଚ୍ଚା କରିଦେଲା ବିଲ୍ଡର, ଜାଗା ନେଇକି ସେଠି ମାଟି ପକେଇକି ଉଚ୍ଚା କରିଦେଲେ, ଗୋଟେ ବଡ଼ ରାସ୍ତା କରିଦେଇଛନ୍ତି।
ପୁଣି ଲୁଗା ଟେକି ଯିବୁ।
ତେଣୁ ପାଣିଟା ଆଉ ନିଷ୍କାସନ ହେଇପାରୁନି। ଏ ପାଣିଟା ଦିଘି ପୋଲରେ, ଦିଘି ପୋଲ ପାଣିଟା ତ ଟାଣୁଛି, କିନ୍ତୁ ଏ ପାଣିଟା ସିନା ସେକରକୁ ଗଲେ ସେ ଟାଣିବ। ରେଳ ଲାଇନ୍ ପାସ୍ କରିକି ସେକରକୁ ପାଣିଟା ଯାଇ ବି ପାରୁନି।
ଏଇ ଯେଉଁ ପାଣିରେ ବର୍ତ୍ତମାନ ଲୋକମାନେ ହଇରାଣ ହେଉଛନ୍ତି, ସେଥିରୁ କେମିତି ସେ ଲୋକମାନେ ମୁକ୍ତି ପାଇବେ, ତା ପାଇଁ ପ୍ରି ପ୍ଲାନିଂ ହେବା କଥା। ଯଦି ହେଇନି ତ ଏବେ ଆସି ତାର ପାଣି କେମିତି ଯିବ, ନିଷ୍କାସନ ହେବ, ତା ପାଇଁ ସେମାନେ ରାସ୍ତା ବାହାର କରିବାକୁ ପଡ଼ିବ। ପାଣି ତ ବର୍ତ୍ତମାନ ପାଣି ଘେରରେ, ଏରିଆର ଯେତେକ ଲୋକ ସମସ୍ତେ ପାଣି ଘେରରେ। କମ୍ ସେ କମ୍ ଲୋକ ଘରୁ ବାହାରିବା ପାଇଁ ତ ବାହାରିଲେ ତ ପାଣି ଯଦି ବାହାରିବ, ଲୋକ ବାହାରିବେ କେମିତି? ବର୍ତ୍ତମାନ ଗାଡ଼ି ବାହାରି ପାରୁନି, ଲୋକ ଚାଲିକି ଆସିପାରିବେନି। ମନେକର କାହାର କିଛି ଗୋଟେ ପେସେଣ୍ଟ ବର୍ତ୍ତମାନ ଯଦି କିଏ ମେଡ଼ିକାଲ ଯିବା ପାଇଁ ଚାହିଁବ ବି, ସେ ବାହାରିକି ଆସିପାରିବନି, ଆମ୍ବୁଲାନ୍ସଟା ବି ପଶିପାରିବନି ଭିତରେ। ଆମେ ତ ଆଜ୍ଞା ଦେଖୁଛୁ, ଏଇ ବର୍ଷ ଟିକେ ପାଣି ବଢ଼ିଛି। ଆସନ୍ତା ପୂର୍ବ ବର୍ଷ ପାଣି ନଥିଲା ସେତେଟା, ତ ଏଇ ବର୍ଷ ପାଣି ଟିକେ ଅଧିକା ବଢ଼ିଛି।
ନିଶ୍ଚିତ ଭାବରେ ଏଇଟା ଦୁଃଖ ଲାଗୁଛି, ଲୋକମାନେ ସବୁ ପାଣି ଘେରରେ ରହିଛନ୍ତି। କିନ୍ତୁ ସେମାନେ ଯେତେବେଳେ ଘର ଏଇଠି କରିଛନ୍ତି, ଲୋୟର ଇଏଟା ଆମେ ବି ଦେଖି ଆସୁଛୁ ବହୁତ ବର୍ଷ ହେଲାଣି। ଲୋକାଲ ଲୋକ ବି କହୁଛନ୍ତି ଏଇଟା ବହୁତ ବର୍ଷ ହେଲାଣି, ଏଇଟା ଯେହେତୁ ଡାଉନରେ ଅଛି ଜାଗାଟା, ପାଣି ରହେ। ବର୍ଷା ହେଲେ ପାଣିଟା ପଳାଏ। ଯେହେତୁ ଜୋରଟା ଏଠି ପାଖରେ ଅଛି, ତେଣୁ ପାଣିଟା ହେଡ୍ ହେଇକି ରହୁଛି, ପାଣିଟା ଯାଇପାରୁନି, ଆଉଟଲେଟ୍ ପାଣିର ନାହିଁ। ତେଣୁ ଯେତେବେଳେ ସେମାନେ ଏଇଠି ଯେଉଁ ବିଲ୍ଡିଂ ଗୁଡ଼ା କରିଦେଲେ, ସ୍କାଟର୍ଡ ହେଇକି ସବୁ ରହିଗଲା, ପାଣିଟା ଆଉ ଯାଇପାରୁନି। ତେଣୁ ସେଟା ବି ଆମଠୁ ପରମିସନ୍ ବି ସେମାନେ ନେଇନାହାନ୍ତି। ତେଣୁ ଯାହାଠୁ ବି ଯେଉଁଠୁ ବି ପରମିସନ୍ ଆଣିଛନ୍ତି, ସେମାନେ ଡ୍ରେନେଜର ବ୍ୟବସ୍ଥା ଦେଖି ନାହାନ୍ତି। ତ ଯାହା ହଉ, ଲୋକମାନେ ତ ଯାହା ଭୁଲ ତ ହେଇଛି, ସେ ପାଣି ଜମୁଛି, କିନ୍ତୁ ଆମେ ଚାହୁଁଛୁ ତାକୁ ବ୍ୟବସ୍ଥା କରୁଛୁ। ମ୍ୟୁନିସିପାଲିଟି ବର୍ଷା ଦିନ ପାଇଁ ସଜାଗ ଅଛି। ଆମେ ଆମର ଜେଇ ମାନେ କାଲି ବି ଆମର ୱାର୍ଡ଼ ସରକାର ଆସିଥିଲେ, ଜେସିବି ପଠେଇଥିଲେ, କିନ୍ତୁ ଏଠି କିଛି ବାଟ ନାହିଁ ଜେସିବି ପୁରେଇ କାମ କରିବା ପାଇଁ। ଆଜି ତଥାପି ଜେଇଙ୍କ ସାଙ୍ଗରେ ମୁଁ କଥା ହେଇସାରିଛି ଅଲରେଡ଼ି, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବି କଥା ହେଇସାରିଛି। ସେ ପୋକଲିନ୍ ପଠେଇବେ, ଦେଖିବା ତାର ବ୍ୟବସ୍ଥା କରି ପାଣିଟା କୋଉଠି କାଟି ହେବ ଖୋଳିକିନା ତାକୁ ବ୍ୟବସ୍ଥା କରି। ଆମ ସାଙ୍ଗରେ ଆମର 2 ନମ୍ବର ୱାର୍ଡ଼ର କାଉନସିଲର, ତାଙ୍କ ପ୍ରତିନିଧି ଲୋକମାନେ ବି ଅଛନ୍ତି ସମସ୍ତେ। ସମସ୍ତେ ବି ଆମର ବି ଗୋଟେ ଅଛି, କଲେକ୍ଟର ଯେହେତୁ ଗୋଟେ ଚିଠି କରିଦେଇଛନ୍ତି ଯେ ଆମେ ଏଠି ପ୍ରାଇଭେଟ୍ ଲ୍ୟାଣ୍ଡରେ କିଛି କରିପାରୁନୁ, ତେଣୁ ସେଇଟା ଗିଫ୍ଟ ନ କଲାଠୁ ଆମେ କରିପାରୁନୁ। ସେଇଟା ଗୋଟେ କଲେକ୍ଟର ଯେଉଁ ଚିଠିଟା କରିଛନ୍ତି, ସେ ଚିଠି ଉପରେ ଆମେ କିଛି କାମ କରିପାରୁନୁ। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ମୁଁ ମଝିରେ ବି ଆମେ କାଉନସିଲର ମାନେ ସବୁ ଯାଇଥିଲୁ କଲେକ୍ଟରଙ୍କ ପାଖକୁ। କଲେକ୍ଟର କହିଛନ୍ତି, ଯଦି ଆପଣଙ୍କର କ'ଣଟା ସମସ୍ୟା ଆମକୁ ଲେଖିକି ଦିଅନ୍ତୁ, ଆମେ ସେଇଟାକୁ କରେକ୍ସନ୍ କରିଦେବା। ତେଣୁ ଆମେ ସମସ୍ତେ କଥା ହେଇଛୁ, 17 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, ଏଇ ଯେଉଁ ଏରିଆ ଭିତରେ ବେଶୀ ପାଣିଟା କ୍ଲଟିଂ ହେଇକି ରହୁଛି। ତେଣୁ ସେଇ ଲୋକମାନେ ସମସ୍ତେ ଆମେ କଥା ହେଇଛୁ, ଆମେ ଯିବା ପାଇଁକା କଲେକ୍ଟରଙ୍କ ପାଖକୁ ଯାଇକି ଆମେ ଗ୍ରିଭାନ୍ସଟା ଦେବୁ। କଲେକ୍ଟର ତାକୁ କରେକ୍ସନ୍ କଲା ପରେ ଯାଇକି ଯାହା ଆମେ କାମ କରିପାରିବା।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.